କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଖୁସି ଖବର ଏବଂ ବଡ଼ ଖବର ସାମ୍ନାକୁ ଆସିଛି। ସାଉଥ ସିନେମାର ଲୋକପ୍ରିୟ ଅଭିନେତା ପ୍ରଭାସ ହାତକୁ ଦିହାତ ହେବାକୁ ଯାଉଛନ୍ତି। ତାଙ୍କର ଉତ୍କୃଷ୍ଟ ଅଭିନୟ, ଆକ୍ସନ ସମସ୍ତଙ୍କ ହୃଦୟ ଜିତିଛି। ହେଲେ ତାଙ୍କର ବ୍ୟକ୍ତିଗତ ଜୀବନ ସୋସିଆଲ ମିଡ଼ିଆରେ ସବୁବେଳେ ଏକ ହଟ୍ ପ୍ରସଙ୍ଗ ହୋଇ ରହିଥାଏ। ଟଲିଉଡ଼ର ସୁପରଷ୍ଟାର ପ୍ରଭାସ ହାତକୁ ଦିହାତ ହେବାକୁ ଯାଉଛନ୍ତି। ଓଡ଼ିଆ ଘରର ଜୋଇଁ ହେବେ ବୋଲି ସୋସିଆଲ ମିଡ଼ିଆରେ କାଳେ ଚର୍ଚ୍ଚା ହେଉଛି। ତେବେ ତାଙ୍କ ପାଇଁ ଝିଅ ଖୋଜା ମଧ୍ୟ ସରିଛି। ବିବାହ ନିଶ୍ଚିତ ହୋଇଥିବା ମଧ୍ୟ କୁହାଯାଉଛି। ଅଭିନେତାଙ୍କୁ 45 ବର୍ଷ ହେଲାଣି, ଏଣୁ ଘର ଲୋକ ଶୀଘ୍ର ବିବାହ କରିନେବାକୁ ଚାହୁଁଛନ୍ତି। ଏବେ ବିବାହ ପ୍ରସ୍ତୁତି ଆରମ୍ଭ ହୋଇଥିବା ରିପୋର୍ଟରେ କୁହାଯାଉଛି। ତେବେ ପ୍ରଭାସଙ୍କ ବିବାହକୁ ନେଇ ଗୁଜବ ନୂଆ ନୁହେଁ, ଏଣୁ ଏହି ଖବର ଗୁଜବ ହୋଇଥାଇପାରେ ବୋଲି କିଛି କହୁଥିବା ବେଳେ କିଛି ଏଥିରେ ସତ୍ୟତା ଥିବା କହୁଛନ୍ତି। କାରଣ ବୟସ ଅଧିକା ହେବା ଯୋଗୁଁ ବିବାହ ପକ୍କା ହେବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଭାସଙ୍କ ଭାବି ପତ୍ନୀ କିଏ ଏବଂ ସେ କ'ଣ କରୁଛନ୍ତି ସେ ସମ୍ପର୍କରେ ସୂଚନା ମିଳିନାହିଁ। ଆଉ ଏପଟେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ ପରେ ଛାଡ଼ପତ୍ର ହୋଇଥିଲା। ଆଉ ଛାଡ଼ପତ୍ର ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାକୁ ବିବାହ କରିବେ କି ନାହିଁ ତାହା ତ କିଛି ସ୍ପଷ୍ଟ ସୂଚନା ଏବଂ ବର୍ଷା ନିଜେ ପ୍ରତିକ୍ରିୟା କିଛି ରଖିନାହାନ୍ତି।